ଆସିକି ସବୁ ରିପୋର୍ଟ କଲେ, ଏକଦମ ଠିକ ଅଛନ୍ତି। ଆମେ ତ ଯାଇନୁ, କିନ୍ତୁ ଯେହେତୁ ସେଠି ଯିବା ଆଇସିୟୁରେ ଅଛନ୍ତି, ତେଣୁ ବର୍ତ୍ତମାନ ଷ୍ଟେବଲ ଅଛନ୍ତି, ପୁରା ଭଲ ଅଛନ୍ତି। ସେ ଟିକେ ଡିହାଇଡ୍ରେସନ ଟାଇପର ହେଇଥିଲା, ଆଉ ଡିହାଇଡ୍ରେସନ କିଛି ଅସୁବିଧା, ଏକଦମ ଠିକ ଅଛନ୍ତି। ଏ ଖୁବ୍ ଶୀଘ୍ର ଡିସଚାର୍ଜ କରାଇବେ। ଆଉ ନାଇଁ, ସେଠି କେହି ଯାଇନାହାନ୍ତି, ଯିବା ଉଚିତ ମଧ୍ୟ ନୁହଁ। ହଁ, ଅଛନ୍ତି, କିନ୍ତୁ ଯେହେତୁ ଆଜି ତ କହୁଥିଲେ ଦରକାର ପଡ଼ିଲେ ଆଜି କରିଦେବେ ଲୋକ। ହଁ, ଏକଦମ ଠିକ ଅଛନ୍ତି। ଆମେ ତ ଯାଇନୁ, କିନ୍ତୁ ଯେହେତୁ ସେଠି ଯିବା ଆଇସିୟୁରେ ଅଛନ୍ତି, ତେଣୁ ବର୍ତ୍ତମାନ ଷ୍ଟେବଲ ଅଛନ୍ତି, ପୁରା ଭଲ ଅଛନ୍ତି। ସେ ଟିକେ ଡିହାଇଡ୍ରେସନ ଟାଇପର ହେଇଥିଲା, ଆଉ ଡିହାଇଡ୍ରେସନ କିଛି ଅସୁବିଧା, ଏକଦମ ଠିକ ଅଛନ୍ତି। ଏ ଖୁବ୍ ଶୀଘ୍ର ଡିସଚାର୍ଜ କରାଇବେ। ଆଉ ନାଇଁ, ସେଠି କେହି ଯାଇନାହାନ୍ତି, ଯିବା ଉଚିତ ମଧ୍ୟ ନୁହଁ। ହଁ, ଅଛନ୍ତି, କିନ୍ତୁ ଯେହେତୁ ଆଜି ତ କହୁଥିଲେ ଦରକାର ପଡ଼ିଲେ ଆଜି କରିଦେବେ ଲୋକ। ହଁ, ଧନ୍ୟବାଦ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।